କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ମଧୁଶାସନ ପଞ୍ଚାୟତର ଚାଟେରା ଗାଁ ପାଖରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପର ସ୍ଥାନ ପରିଭ୍ରମଣ କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ, ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ସରପଞ୍ଚ ଅରୁଣ ନାୟକ, ସମିତି ସଭ୍ୟ ଅଖିଳ ପାତ୍ର, ମହିଳା ସଭାନେତ୍ରୀ ସୁଧୁସ୍ମିତା ଲେଙ୍କା, ଯୁବ ସଭାପତି ପୂର୍ଣ୍ଣଜିତ ବରାଳ, ଛାତ୍ର ସଭାପତି ଦେବକାନ୍ତ ନାୟକ, ଆତ୍ମା ଅଧ୍ୟକ୍ଷ ଦୀପକ ରାଉତ, ସମାଜସେବୀ ପବିତ୍ର ପାଣି, ଜମିଲି ଭାଇ, ଅମୟ ପରିଜା, ଗୁଣନିଧି ଭାଇଙ୍କ ସମେତ ଶତାଧିକ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ସଞ୍ଜୟ ଅଗ୍ରୱାଲ ଚାଟେରାଙ୍କ ଥିବା ମସଜିଦ୍ ପାଖରେ ଲୋକମାନଙ୍କୁ ଦେଖା କରିଥିଲେ ଏବଂ ଲୋକମାନେ ତାଙ୍କ ରାସ୍ତା ଖରାପ ଥିବାରୁ ଜଣାଇବାରୁ ସେ ଦୁଃଖ ପ୍ରକାଶ କରିଥିଲେ ଏବଂ ରାସ୍ତା କାମ ଖୁବ୍ ଶୀଘ୍ର କରାଯିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ କୁଦାନଗରୀରେ ଥିବା କାଳୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପରେ ସ୍ଥାନୀୟ ଜଳ ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଏହି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗରଦପୁର ବ୍ଲକବାସୀମାନଙ୍କର ଜଳ ସମସ୍ୟା ଆଉ ରହିବ ନାହିଁ ଏବଂ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ସଞ୍ଜୟ ଅଗ୍ରୱାଲ ମତ ରଖିଥିଲେ ଓ ଗ୍ରାମବାସୀମାନେ ଜଳ ସମସ୍ୟାରୁ ଉପକୃତ ହେବେ। Bureau report, news Alfaz.